ସୁରତ ଭୋଟର ଚିନ୍ତା, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ବିତର୍କରେ ସାମିଲ ହୋଇଛନ୍ତି କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ, ବିଜେପି ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ଆମ ସହିତ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରାଜାରାମ ଶତପଥୀ ଏବଂ ପ୍ରବାସୀ ଓଡ଼ିଆ ଉଦୟ ଶଙ୍କର ସେଠୀ ମଧ୍ୟ ଆମ ସହିତ ସିଧାସଳଖ ସୁରଟରୁ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ସେ ମଧ୍ୟ ଓଡ଼ିଆ। ଉଦୟ ଶଙ୍କର ସେଠୀ, ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ସେ ଫୋନ୍ ଲାଇନ୍ରେ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସେଠୀ, ଓଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ଏବଂ କିଭଳି ଭାବରେ ପରିବେଶ ରହିଛି, ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପାଇକରି କେତେ ଉତ୍ସାହିତ ଏବଂ ଖାସ କରି ନବୀନ ପଟ୍ଟନାୟକ ଆପଣମାନଙ୍କୁ କ'ଣ ସମ୍ବୋଧିତ କରି କହିଲେ?
ନା, ଏଇଟା ବହୁତ ଆଜ୍ଞା ବହୁତ ବଢିଆ ପ୍ରୋଗ୍ରାମ ଥିଲା। ଯାହା ଆମେ ମାନେ ଆମର ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପାଇକି ବହୁତ ଗର୍ବିତ ଅନୁଭବ କରୁଛୁ। ଆଉ ଏଇଠିକାର ଯୋଉମାନେ ବି ଅଛନ୍ତି, ଯୋଉମାନେ ବାସି ମାନେ ଓଡ଼ିଆବାସୀ ସୁରତରେ, ଆମେ ଯେତିକି ଭାବୁଥିଲୁ ତାଠୁ ବହୁତ ଅଧିକ ଲୋକ ବି ଅଛନ୍ତି। ଯୋଉଟାକି ଆମେ ଭାବୁଥିଲୁ ପାଖାପାଖି ଲକ୍ଷେ ଲୋକ ହେବେ, କିନ୍ତୁ ପାଖାପାଖି 1.5 ଲକ୍ଷରୁ ଅଧିକା ଲୋକ ହେବେ। ଆଉ ସମସ୍ତେ ବହୁତ ଖୁସି ଅଛନ୍ତି ଏ ପ୍ରୋଗ୍ରାମ ପାଇଁ।
ଆଚ୍ଛା, ମାନେ ଆପଣଙ୍କୁ କ'ଣ ଲାଗୁଛି ଯେ ମୁଖ୍ୟମନ୍ତ୍ରୀ କ'ଣ ସମ୍ବୋଧିତ କଲେ ଏବଂ ଆପଣମାନଙ୍କର ଯୋଉ ମୁଖ୍ୟ ସମସ୍ୟା ରହିଛି ସେ ତାକୁ କମ ସେ କମ ମୁଖ୍ୟମନ୍ତ୍ରୀ ଆଡ୍ରେସ୍ କରିପାରିଲେ କି?
ହଁ, ତାକୁ ଯୋଉଟା ବି ସୁରତବାସୀଙ୍କର ଆଗରୁ ଡିମାଣ୍ଡ ଥିଲା, ସେଟା ଅଲରେଡି ମୁଖ୍ୟମନ୍ତ୍ରୀ ଆଜି ସମସ୍ତଙ୍କ ସାମ୍ନାରେ ପ୍ରତିଶ୍ରୁତି ଦେଲେ, ପୁରା ଡିକ୍ଲେୟାର କଲେ, ଯୋଉଟା କି ଡାଇରେକ୍ଟ ସୁରତରୁ ଭୁବନେଶ୍ୱର ଫ୍ଲାଇଟ୍ କମ୍ୟୁନିକେସନ ହବ। ଆଉ ଆପଣଙ୍କର ଓଡିଶାରୁ ଦିଟା ଡାଇରେକ୍ଟ ବର୍ତ୍ତମାନ ଟ୍ରେନ ବି ଚାଲିବ ନୂଆ। ତାକୁ ଛାଡିକି ଗୋଟେ ଓଡିଶାର ଯୋଉଟା ଆମେ ଭାବୁଥିଲୁ ଓଡିଶା ଭବନ ପାଇଁ ଡିମାଣ୍ଡ କରିଥିଲୁ, ସେଇଟା ବି ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେ, ଯୋଉଟା କି ଓଡିଶା ଭବନ ଜାଗାରେ ସେଟା କଲଚରାଲ ସେଣ୍ଟର କରିବେ। ତା ପାଇଁ ଅଲରେଡି ସେ ପ୍ରତିଶ୍ରୁତି ଦେଇଛନ୍ତି, 10 କୋଟି ଟଙ୍କା ବୋଧେ ସେଥିରେ ଦେବେ ସିଏ। ଆଉ ଯୋଉଗୁଡା ଡିମାଣ୍ଡ ଥିଲା ସବୁଗୁଡା ସିଏ ଆଜି ଡିକ୍ଲେୟାର କଲେ କି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆଚ୍ଛା, ଶ୍ରୀଯୁକ୍ତ ସେଠୀ, ମୁଁ ଜାଣିବାକୁ ଚାହୁଁଛି ଯେ ଓଡ଼ିଶା ମହୋତ୍ସବ ପ୍ରକୃତରେ ଆପଣଙ୍କୁ ଲାଗୁଛି କି, ଆପଣ ତ ମଧ୍ୟ ଜଣେ ସେଠାରେ ଶିଳ୍ପପତି, ପ୍ରକୃତରେ ଭାଗ୍ୟ କିଛି ବଦଳିବ ବୋଲି ଲାଗୁଛି କି ଆପଣଙ୍କୁ? ଯେଉଁମାନେ
ନା, ଆମେ ତ ଭାବୁଛୁ ବହୁତ କିଛି ଚେଞ୍ଜ ହବ ବୋଲି, କାରଣ ଲୋକମାନଙ୍କର ଯେମିତି ଉତ୍ସାହ, ତାପରେ ଯେମିତି ପ୍ରତିଶ୍ରୁତି ସବୁ ଅଛି, ତାପରେ ସେମାନେ ଯୋଉ ଦୀର୍ଘ 35 ବର୍ଷ ଭିତରେ କେହି ମୁଖ୍ୟମନ୍ତ୍ରୀ ଯୋଉ ଆସିନଥିଲେ, ଏବେ ଯୋଉ ଆସିଲେ, ନିହାତି ସେଟା ଗୋଟେ ଇମ୍ପାକ୍ଟ ପକେଇବ।
ଆପଣ ନବୀନ ପଟ୍ଟନାୟକଙ୍କୁ ପଚାରିଲେ ନାହିଁ, ଇଏ ଗୋଟେ ପ୍ରକୃଷ୍ଟ ସମୟ ଥିଲା ଆପଣମାନଙ୍କ ପାଇଁ ଯେ 18 ବର୍ଷ ଧରି ସୁରତରେ ଯେଉଁମାନେ ଓଡ଼ିଆ ରହୁଛନ୍ତି ସେମାନେ ଅବହେଳିତ ଅବସ୍ଥାରେ ଅଛନ୍ତି, ସେମାନେ କଷ୍ଟ ପାଉଛନ୍ତି, କାହିଁକି ସେମାନେ ଆସିକିରି ଦାଦନ ଖଟିବାକୁ ପାଇଁ ସୁରତକୁ ଆସୁଛନ୍ତି? ଆପଣମାନେ କହିବା ପାଇଁ ଗୋଟେ ସୁଯୋଗ ପାଇଥିବେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ସହିତ ବାର୍ତ୍ତାଳାପ କରିବା ପାଇଁ ଯେ ଏତେ ଦିନ ପରେ କାହିଁକି ମୁଖ୍ୟମନ୍ତ୍ରୀଙ୍କର ମନେ ପଡ଼ିଲା? ଏ ପ୍ରଶ୍ନ ଆପଣମାନଙ୍କ ଭିତରୁ କେହି ପଚାରିଛନ୍ତି କି ନା?
ନାଇଁ, କେହି ତ ପଚାରି ନାହାନ୍ତି, ସେଇ କ୍ୱେଶ୍ଚନ ତ କେହି ପଚାରି ନାହାନ୍ତି। ସମସ୍ତେ ଯୋଉ ପାଇକି ସମସ୍ତେ ଏତେ ଖୁସି ହେଇଗଲେ। ତାପରେ ମୁଖ୍ୟମନ୍ତ୍ରୀଙ୍କ ଆସିବାରେ ଟିକେ ବିଳମ୍ବ ହେଇଗଲା, ସେ ଅହମ୍ମଦାବାଦରୁ ଆସିଲେ, ଟିକେ ବିଳମ୍ବ ହେଇଗଲା, ସେଥିପାଇଁ ପ୍ରୋଗ୍ରାମ ଟିକେ ଲେଟରେ ଷ୍ଟାର୍ଟ ହେଲା, ଆଉ ସମୟ ବେଶୀ ପାଇଲେନି ଲୋକ ଆଳାପ କରିବା ପାଇଁ। ବା ସମସ୍ତେ ଏତେ ଖୁସିରେ ଯୋଉ ମାନେ ଗର୍ବିତ ସବୁ କହୁଛନ୍ତି। ଆଉ ଏବେ ବି ପ୍ରୋଗ୍ରାମ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ପଳେଇଗଲେ।
ଆପଣ ମୁଖ୍ୟମନ୍ତ୍ରୀଙ୍କୁ ପାଇକରି ବେଶୀ ଖୁସି ହେଲେ ନା ପ୍ରକୃତରେ ଦାବି ପୂରଣ ହେବାର ଯୋଉ ପ୍ରତିଶ୍ରୁତି, ସେ ଭିତରେ ଯୋଉ ଦମ୍ଭୋକ୍ତି ଏବଂ ଦୃଢ଼ୋକ୍ତି ତାକୁ ଦେଖି ଖୁସି ହେଲେ?
ନା, ଦିଟା ଯାକ। ଯୋଉଟା ସେ ଯୋଉ ଆମେ ପ୍ରତିଶ୍ରୁତି ଯୋଉଟା ସେ କରିଛନ୍ତି, ଯୋଉଟା ଆମେ ଆଗରୁ ଡିମାଣ୍ଡ କରାଯାଇଥିଲା, ଯୋଉଟା ସେ ସମସ୍ତଙ୍କ ସାମ୍ନାରେ ପ୍ରତିଶ୍ରୁତି ଦେଲେ, ସେଇଥିପାଇଁ ବି ସମସ୍ତେ ଆମେ ମାନେ ଖୁସି ଅଛୁ। ଆଉ ମୁଖ୍ୟମନ୍ତ୍ରୀ ଯିଏ ବି ମାନେ ଏତେ ଦିନ ପରେ ଯୋଉ ସୁରତବାସୀକୁ ଆସିଲେ, ତା ପାଇଁ ବି ସମସ୍ତେ ବହୁତ ଖୁସି ଅଛନ୍ତି।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଉଦୟ ଶଙ୍କର ସେଠୀ, ପ୍ରବାସୀ ଓଡ଼ିଆ ଶିଳ୍ପପତି ଆମ ସହିତ ଅଛନ୍ତି। ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ ସମୀର ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣଙ୍କ ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦେଖିକରି ଖାସ କରି ବିଜୁ ଜନତା ଦଳ ତରଫରୁ ପ୍ରତାପ ଦେବ ଆଜି ତାଙ୍କ ମୁଖପାତ୍ର ଏବଂ ସାଂସଦ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଯେ ଆପଣମାନେ କୁଆଡ଼େ ବେଶୀ ଭୟଭୀତ ହୋଇଛନ୍ତି, ସେଥିପାଇଁ ଗୁଜରାଟର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଓଡ଼ିଶା ଆଣିକି ରାଫେଲ ଆଳରେ ଆପଣ ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ଆକ୍ରମଣ କରିବାର ଗୋଟେ ସୁଯୋଗ ସୃଷ୍ଟି କରିଦେଲେ।
ଆପଣ ଦେଖନ୍ତୁ, ଇଏ ପ୍ରତାପ ଦେବ କ'ଣ କହିଲେ ମୁଁ ସେଥିରେ ସେ ଯାଉନାହିଁ। ଗୋଟିଏ କଥା ତ ସ୍ପଷ୍ଟ ହେଇଛି, ମୁଖ୍ୟମନ୍ତ୍ରୀ ସୁରଟର ଓଡ଼ିଆ ଲୋକମାନଙ୍କ କଥା ମନେ ପକେଇଛନ୍ତି। ଏ କାହିଁକି ଏ ସମୟଟିକୁ ସେ ବାଛିଲେ? ଆପଣ ଦେଖନ୍ତୁ, 35 ବର୍ଷ ଧରି ଜଣେ ଶିଳ୍ପପତି, ସେ ଓଡ଼ିଆ ଶିଳ୍ପପତି ସେ ଶ୍ରୀଯୁକ୍ତ ସେଠୀ କହୁଥିଲେ ବର୍ତ୍ତମାନ ଯେ ମୁଖ୍ୟମନ୍ତ୍ରୀ କେହି ଯାଇନଥିଲେ ଏବଂ ନବୀନ ବାବୁ ଯାଇଛନ୍ତି। ତ ମୋ କହିବା କଥା ହେଉଛି, ସୁରଟରେ ଯୋଉ ଲୋକ ଯାଇଛନ୍ତି କ'ଣ ପାଇଁ ଯାଇଛନ୍ତି, ଇଏ କୋଉ ଉଦ୍ଦେଶ୍ୟରେ ଯାଇଛନ୍ତି? ଇଏ ତ ମୁଖ୍ୟ କଥା, ରାଜ୍ୟରେ ରୋଜଗାରଟି ପାଇଲେ ନାହିଁ, ସେ ଦୃଷ୍ଟିରୁ ନିଜ ଗାଁ ଭିଟାମାଟି ଛାଡ଼ିକି ଯାଇଛନ୍ତି। ସେଠି ନବୀନ ବାବୁ 18 ବର୍ଷ ଭିତରେ ଏଠି ଦାୟିତ୍ୱ ମୁଖ୍ୟମନ୍ତ୍ରୀର ନେଇଛନ୍ତି।
18 ବର୍ଷ ଧରି ହେଇଛି।
ଏଠି ଆପଣ ଦେଖନ୍ତୁ, ମୁଁ କହୁଛି ଯେ ନିଜେ ନା ଏଠି ଗୋଟିଏ ସୁଯୋଗ ସୃଷ୍ଟି କରିପାରିଲେ, ନା ଏଠି ଲୋକଙ୍କ ପାଇଁ ଏଠି କୌଣସି ରୋଜଗାର ସୃଷ୍ଟି କରିପାରିଲେ ନା ସେମାନଙ୍କର ଯୋଉ କଷ୍ଟ ଅର୍ଜିତ ଧନ, ଯୋଉ କଥାକୁ ମଧ୍ୟ ଆଜି ଗୁଜୁରାଟ ମୁଖ୍ୟମନ୍ତ୍ରୀ କହିଛନ୍ତି, ତାର ସୁରକ୍ଷା ଦେଇପାରିଲେ? ଆପଣ ଦେଖନ୍ତୁ, ସେ ଶିଳ୍ପପତି କ'ଣ କହୁଥିଲେ ଯେ ଆମର ଦାବି ହେଉଛି ସୁରଟକୁ ସିଧା ଫ୍ଲାଇଟ୍ ଚଲେଇବା। ଇଏ ତ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ଇଏ କଥା ତ ସ୍ପଷ୍ଟ କରିଛନ୍ତି, ହାୱାଇ ଚପଲ ପିନ୍ଧିଥିବା ଲୋକ ହାୱାଇ ଜାହାଜରେ ବସିକି ଯିବ। ଇଏ ତାର ଯୋଜନା ଅନୁସାରେ ଯୋଉ କଥା ରାଜ୍ୟରେ ଚାଲିବା କଥା, ଇଏ ତ ଚାଲି ପାରିନାହିଁ। ବର୍ତ୍ତମାନ 4.5 ବର୍ଷ ଗଲାଣି ଇଏ ଯୋଜନା ଲାଗୁ ହବାର। ତ ଦ୍ୱିତୀୟ କଥା, ଯୋଉ ଟ୍ରେନ କଥା କହୁଛନ୍ତି, ଇଏ ଆମର ମୁଖ୍ୟମନ୍ତ୍ରୀ ଇଏ ଟ୍ରେନରେ କେବେ ବସିଛନ୍ତି? କୋଉଟା ସାଧାରଣ ଜେନେରାଲ ବଗି, କୋଉଟା ସ୍ଲିପର କ୍ଲାସ, କୋଉଟା ଏସି ଥ୍ରୀ ଟାୟାର, ଏ କଥା କ'ଣ ଜାଣିଛନ୍ତି? ଇଏ ତ ମୁଁ ଏ 18 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ କୋଉ ଟ୍ରେନରେ ବସିଛନ୍ତି ଏ କଥା ଜାଣିନି। ଦ୍ୱିତୀୟ କଥା, ଆପଣ ଦେଖିବେ ଯୋଉ ଲୋକ ଯାଇଛି ଆଜି ଗଞ୍ଜାମ ଜିଲ୍ଲାରୁ ତ ମୁଖ୍ୟତଃ ଅଧିକା ଲୋକ ଯାଇଛନ୍ତି, ସେମାନଙ୍କର ଯୋଉ ପରିବାରର ସ୍ଥିତି ହିଞ୍ଜିଳିକାଟୁରେ ମୁଖ୍ୟମନ୍ତ୍ରୀ ତାଙ୍କର 18 ବର୍ଷ ଭିତରେ, ଭବାନୀ ବାବୁ, 18 ବର୍ଷ ଭିତରେ ଗୋଟିଏ ରାତି ରହିଛନ୍ତି?
ଟାଇମିଂକୁ ନେଇକି
ଗୋଟିଏ ରାତି, ନାଇଁ, ଗୋଟିଏ ରାତି ନାଇଁ, ଇଏ ଛଳନା କଣ ପାଇଁ? ଇଏ 18 ବର୍ଷ ଧରି ଇଏ ଛଳନା ଚାଲିଛି, ଇଏ ନାଟକ ଚାଲିଛି, ପ୍ରବଞ୍ଚନା ଚାଲିଛି।
ଆପଣ ସେଠି ପର୍ବ ମନେଇ ପାରିବେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପର୍ବ ମନେଇ ପାରିବେ, କିନ୍ତୁ ମୁଖ୍ୟମନ୍ତ୍ରୀ ଗଲାବେଳକୁ ଆପଣ ଅସହିଷ୍ଣୁ?
ନାଇଁ, ଅସହିଷ୍ଣୁତା ଭାବ ନାହିଁ। ମୁଁ କହୁଛି ଯେ ମୁଖ୍ୟମନ୍ତ୍ରୀ ହିଞ୍ଜିଳିକାଟୁରେ ତାଙ୍କ ନିଜସ୍ୱ ନିର୍ବାଚନ ମଣ୍ଡଳୀରେ ରାତ୍ରି ଯାପନ କରିଛନ୍ତି କି ଗୋଟିଏ ଗାଁରେ? ଗାଁର ଯୋଉ ବିଧି ଠାକୁରାଣୀ ଚିନ୍ତା, ଠାକୁରାଣୀ ଯାତ୍ରାରେ ଭାଗ ନେଇଛନ୍ତି କି? ଆପଣ ତା ଗାଁର ମା ବୁଢା ମା ବାପା, ମା ବାପା କୋଉ ଭଳି ଅବସ୍ଥାରେ ରହିଛନ୍ତି, ତାର ସ୍ତ୍ରୀ ପିଲା ଛୁଆ କୋଉ ଦୃଷ୍ଟିରେ
ଆୟୋଜନ କରିଥିଲେ, ସଂକ୍ଷେପରେ ପ୍ରତିକ୍ରିୟା ନେବାକୁ ଚାହୁଁଛି। ଆପଣ ଯୋଉ ସେପ୍ଟେମ୍ବର ମାସରେ ଓଡ଼ିଆ ପର୍ବର ଆୟୋଜନ କରିଥିଲେ, ତାର ଉଦ୍ଦେଶ୍ୟ କଣ ଥିଲା? ଆପଣଙ୍କର ଏତେ ଦିନ ପରେ କାହିଁକି ମନେ ପଡୁଥିଲା?
ଆପଣ ନାଇଁ, ଆପଣ ଦେଖନ୍ତୁ, ସେ ଗୋଟିଏ ଟ୍ରଷ୍ଟ କରିଥିଲା, ସେ ଟ୍ରଷ୍ଟ ଡାକିଥିଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ।
ପ୍ରବାସୀ ଓଡ଼ିଆଙ୍କ
ଆଉ ଆମର ଯେତେବେଳେ ସର୍ବଭାରତୀୟ ଦଳ ନିର୍ବାଚନ ବେଳେ ଅନେକ ଥର ଯାଇଛନ୍ତି ସେଠିକି, ଏବଂ ଏଥର ଧର୍ମେନ୍ଦ୍ର ପ୍ରଧାନ
ନିର୍ବାଚନ ଗଲେ ମନେ ପଡିଲା କମ ସେ କମ।
ନାଇଁ,
ତାଙ୍କର ବି ଭୋଟ ଚିନ୍ତା ରହିଛି ନା?
ନାଇଁ, ଗୋଟିଏ ଟ୍ରଷ୍ଟ ସେ ବିଷୟର ଓଡ଼ିଶା ପର୍ବ ଆୟୋଜନ କରିଥିଲା, ତ ଧର୍ମେନ୍ଦ୍ର ପ୍ରଧାନ ସେଠିକି ଯାଇଥିଲେ, କିନ୍ତୁ ଇଏ ଛଳନା କଣ ପାଇଁ?
ବିଜେଡି ତରଫରୁ ମଧ୍ୟ ଓଡ଼ିଶା ମହୋତ୍ସବର ଆୟୋଜନ କରାଗଲାଣି, ଭାରତୀୟ ଜନତା ପାର୍ଟି ବି ଆୟୋଜନ କରିସାରିଲାଣି ସେପ୍ଟେମ୍ବର ମାସରେ। କଂଗ୍ରେସର ଚିନ୍ତା ନାହିଁ ବୋଧେ, ପ୍ରବାସୀ ଓଡ଼ିଆଙ୍କ ସମର୍ଥନ ଦରକାର ନାହିଁ ବୋଧେ ଆପଣଙ୍କର? ଆପଣ ତିନିଟି ରାଜ୍ୟର ନିର୍ବାଚନର ଫଳାଫଳ ଦେଖିକି ଚାଷୀ ହେଉଛନ୍ତି ଏକମାତ୍ର ଆପଣଙ୍କର ସମର୍ଥନ, ତାଙ୍କର ହିଁ ଦରକାର। ପ୍ରବାସୀ ଓଡ଼ିଆଙ୍କର କିଛି ସମର୍ଥନ ଦରକାର ନାହିଁ।
ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ମହୋତ୍ସବ ବନେଇବା ପାଇଁ ସେଠି ଗଲେ ଗୁଜୁରାଟ ସୁରଟକୁ ଜେନେରାଲି କୁହାଯାଏ ନୋ ଓମ୍ୟାନ୍ସ ଲ୍ୟାଣ୍ଡ, ତାମାନେ ସ୍ତ୍ରୀ ଲୋକ ନଥିବା ଏକ ଭୂଖଣ୍ଡ। ତେଣୁ ତା ଅର୍ଥ ସେଠି ଅଧିକନ୍ତୁ ଓଡ଼ିଆ ଲୋକ ରହୁଛନ୍ତି ଯେଉଁମାନେ ଦାଦନ ଖଟିବାକୁ ଯାଇଛନ୍ତି, ଏବଂ ଶତକଡ଼ା 10 ଭାଗ ଲୋକ ତାଙ୍କ ଫ୍ୟାମିଲି ନେଇକି ସେଠି ରହିଛନ୍ତି। ତା ଅର୍ଥ ସିଏ ଲୋକମାନେ ଯେଉଁ କଷ୍ଟରେ ରହିଛନ୍ତି, 15-10 ଫୁଟରେ, ତାମାନେ 150 ସ୍କୋୟାର ଫୁଟ ଜାଗାରେ ଗୋଟେ ଗୋଟେ ଲୋକ ସେଠି ରହୁଛି। ଏଇଭଳି ଏକ ଅସୁବିଧା ବେଳେ ଏକଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଓଡ଼ିଆ ଲୋକଙ୍କର ଦୁର୍ଦ୍ଦଶା କୋଉଭଳି ଭାବରେ ରହିଛି। ତେଣୁ ଆଜି ଯେଉଁ ଦାବି ପୂରଣ କରିବା ପାଇଁ ଗଲେ, ସେଥିରେ ପ୍ରକୃତରେ ଇଏ ହେଲା ଡିସେମ୍ବର ମାସ ଏବଂ ନିର୍ବାଚନ ଆଉ ମାତ୍ର 4 ମାସ, ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହେବା ପାଇଁ ମାତ୍ର ଆଉ 2 ମାସ। ଏଇ ଭିତରେ ଇଏ ଦାବି ପ୍ରକୃତରେ କଣ ପୂରଣ ହେବ?
ଟାଇମିଂକୁ ନେଇକି ପ୍ରୋବ୍ଲେମ। ମୁଖ୍ୟମନ୍ତ୍ରୀ
ଇଏ ଦାବି କଣ ପ୍ରକୃତରେ ପୂରଣ କରିବା ପାଇଁ ଯାଇଛନ୍ତି ନା ଓଡ଼ିଆ ଲୋକ?
ଆପଣଙ୍କର ଟାଇମିଂକୁ ନେଇକରି ଅସନ୍ତୋଷ କି ଯେ ଏଇ ଡିସେମ୍ବରରେ କାହିଁକି ଗଲେ, ସେପ୍ଟେମ୍ବରରେ କାହିଁକି ଗଲେ?
ତା ଅର୍ଥ ଲୋକଙ୍କୁ ନବୀନ ବାବୁ ଏବଂ ବିଜୁ ଜନତା ଦଳର ସରକାର ଭଣ୍ଡେଇବା ପାଇଁ ଏବଂ ଆମେ କରିବାର ପ୍ରତିଶ୍ରୁତି ଦେଇକି ଆସିବା ପାଇଁ, ଯେମିତି ବର୍ତ୍ତମାନ ଦିଲ୍ଲୀ ପ୍ରୋଗ୍ରାମ କରୁଛନ୍ତି ଯିବା ପାଇଁ କଣ ନା ସର୍ବନିମ୍ନ ସହାୟକ ମୂଲ୍ୟ କିଭଳି ଭାବରେ ଯୋଉ ସମୟରେ
ଆପଣ ଯିବେ ନା ନାହିଁ? ଆପଣ ଯିବେ ନା ନାହିଁ ସୁରତକୁ? ପ୍ରବାସୀ ଓଡ଼ିଆଙ୍କ ଭୋଟର ବା ସମର୍ଥନ ଆପଣଙ୍କର ଦରକାର ନା ନାହିଁ?
ସୁରଟରେ ରହୁଥିବା ପ୍ରବାସୀ ଓଡ଼ିଆ ଯେଉଁଭଳି ଭାବରେ ଦାଦନ ଖଟୁଛନ୍ତି ଏବଂ ଅସୁବିଧାରେ ଅଛନ୍ତି, ସେଥିପାଇଁ କଂଗ୍ରେସ ସମ୍ବେଦନଶୀଳ। କିଭଳି ଭାବରେ ତାଙ୍କ ସମସ୍ୟାର ସମାଧାନ ହେବ, ଏ ଯୋଉ କ୍ରମାଗତ ଭାବରେ 18 ବର୍ଷର ଶାସନ ଭିତରେ ଥିବା ଗୋଟେ ସରକାର ଯାହା କେବେ ଚିନ୍ତା କରିନାହିଁ, ଏବଂ ତାଙ୍କର ଯୋଉ ପରିବାରର ଲୋକ ଓଡ଼ିଶାରେ ଅଛନ୍ତି ସେମାନେ କିଭଳି ଭାବରେ ପ୍ରଭାବିତ ହେବେ ଓ ନିର୍ବାଚନକୁ ନେଇକରି ଯିଏ ରାଜନୀତି କରୁଛନ୍ତି, ପ୍ରକୃତ ତାଙ୍କର ଉଦ୍ଦେଶ୍ୟ ନୁହଁ କିଭଳି ଭାବରେ ଲୋକଙ୍କର ଅପଲିଫ୍ଟମେଣ୍ଟ ହବ ବା ତାଙ୍କର ଡେଭଲପମେଣ୍ଟ ହବ।
ଯେ ନବୀନ ସୁରତକୁ ଯାଇକରି ଦାଦନରେ ନାଁ ଲେଖାଇଛନ୍ତି, ଏକଥା ଆଜି କଂଗ୍ରେସର ବରିଷ୍ଠ ନେତା ଆପଣଙ୍କ ବଡ଼ ଭାଇ ଶ୍ରୀକାନ୍ତ ଜେନା ଅଭିଯୋଗ କରିଛନ୍ତି, କିନ୍ତୁ ସେଇ ବିଦ୍ୟାଳୟର ତ ପ୍ରତିଷ୍ଠାତା କଂଗ୍ରେସ ନା?
ଯେଉଁ ବିଦ୍ୟାଳୟରେ ଆଜି ନବୀନ ପଟ୍ଟନାୟକ ଦାଦନରେ ନାଁ ଲେଖେଇଛନ୍ତି, ସେ ବିଦ୍ୟାଳୟର ପ୍ରତିଷ୍ଠାତା ହେଉଛନ୍ତି ଆପଣ। ଆପଣଙ୍କ ସମୟରୁ ହିଁ ଏଇଭଳି ଟ୍ରେଣ୍ଡ ଜାରି ରହିଛି।
ନାଇଁ, ଦେଖନ୍ତୁ, ଆପଣଙ୍କର ଗୋଟେ କଥା ହେଉଛି, ଯେତେବେଳେ ଓଡ଼ିଶାର ଅସୁବିଧା ଥିଲା, ସେତେବେଳେ ସ୍ପିନିଂ ମିଲରେ କାମ କରିବାକୁ ଯାଉଛନ୍ତି, ସେତେବେଳେ ହୀରା ଦୋକାନରେ କାମ କରିବା ପାଇଁ ଲୋକ ଯାଇଛନ୍ତି। କିନ୍ତୁ ଗୋଟେ ଆସ୍ତେ ଆସ୍ତେ ଯେତେବେଳେ ଓଡ଼ିଶାରେ ଉନ୍ନତି ହେଉଛି ବୋଲି କହୁଛନ୍ତି, ଆମେ ବଜେଟ୍ ଏତେ ବଢ଼େଇଛୁ ବୋଲି କହୁଛନ୍ତି, ଶିଳ୍ପରେ ଏତେ ବଢ଼ଉଛୁ ବୋଲି କହୁଛନ୍ତି, କିନ୍ତୁ ଦାଦନ ଖଟୁଥିବା ଶ୍ରମିକ ସେଠୁ କିଭଳି ଭାବରେ ଓଡ଼ିଶାକୁ ଫେରିବ?
ଆପଣ ପରା ସେନ୍ସିଟିଭ ବୋଲି କହୁଛନ୍ତି ଶ୍ରୀଯୁକ୍ତ ବିଭୁ ତରାଇ। ଆପଣ ପ୍ରବାସୀ ଓଡ଼ିଆମାନେ ଯୋଉ ଯୋଉ ସମସ୍ୟାକୁ ସାମ୍ନା କରୁଛନ୍ତି, ଆପଣ ମଧ୍ୟ ଖୁବ୍ ସେନ୍ସିଟିଭ। ଅର୍ଥାତ୍ ଏଭଳି ଏକ ମେସେଜ ଯିବ ନା ନାହିଁ ଯେ ପ୍ରକୃତରେ କଂଗ୍ରେସ ନେତା ଆମ ପାଖକୁ ଆସିଲେନି, ଧର୍ମେନ୍ଦ୍ର ପ୍ରଧାନ ଆସିଲେ, ନବୀନ ପଟ୍ଟନାୟକ ଆସିଲେ, ନିରଞ୍ଜନ ପଟ୍ଟନାୟକ ଆସିଲେ, ଆପଣ ଭୋଟ ବ୍ୟାଙ୍କ କମିଯିବ ନା ନାହିଁ ଆପଣଙ୍କର?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଗୋଟେ କଥା ହଉଛି ଯେ ଇଏ ଯୋଉ ପ୍ରହସନ ଭିତରେ କଂଗ୍ରେସ ନାହିଁ।
ସେଥିରେ ନାହିଁ।
କଂଗ୍ରେସ ପୂର୍ବରୁ ମଧ୍ୟ ଗୁଜୁରାଟରେ ପ୍ରବାସୀ ଓଡ଼ିଆଙ୍କ ସହିତ ଜନସମ୍ପର୍କ ରକ୍ଷା କରିଛି।
ସେ ରେସରେ ଆପଣ ନାହାନ୍ତି।
ପୂର୍ବରୁ ମଧ୍ୟ ଆମର ଯିଏ ବର୍ତ୍ତମାନ ପିସିସି ସଭାପତି ଅଛନ୍ତି ନିରଞ୍ଜନ ପଟ୍ଟନାୟକ ଏବଂ ଅନ୍ୟାନ୍ୟ ନେତୃତ୍ୱ, ସେମାନେ ମଧ୍ୟ ସେମାନଙ୍କ ସହିତ ସମ୍ପର୍କ ରଖିଛନ୍ତି।
ଆପଣଙ୍କର ପ୍ଲାନିଂ କିଛି ନାହିଁ ନା ଆଉ ଟିକେ ନିର୍ବାଚନ କୋଡ ଅଫ କଣ୍ଡକ୍ଟ ଲାଗୁ ହେଲା ପୂର୍ବରୁ ଆପଣ ମଧ୍ୟ ଟିକେ ଯାଇକରି ସୁରତ ପଳେଇ ଆସିବେ ବୋଲିକିରି? ଶ୍ରୀଯୁକ୍ତ ରାଜାରାମ ଶତପଥୀ, ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଯେ ଓଡ଼ିଶା ରାଜନୀତି ବର୍ତ୍ତମାନ ଦାଦନ ମୁହାଁ। ସେ ଭାରତୀୟ ଜନତା ପାର୍ଟି ହଉ, ବିଜୁ ଜନତା ଦଳ ହଉ, କଂଗ୍ରେସ ଟିକେ ପଛରେ ରହିଛି। କଂଗ୍ରେସରେ ସେ ପ୍ରହସନ ଲାଗୁଛି କଂଗ୍ରେସକୁ।
ଦେଖନ୍ତୁ, ଓଡ଼ିଶା ରାଜନୀତି ଦାଦନ ମୁହାଁ ବୋଲିକିରି ମୁଁ କହିବିନି, ଓଡ଼ିଶା ଦାଦନ ମୁହାଁ। କାହିଁକି ନା ଓଡ଼ିଶାରେ କାମଧନ୍ଦା କରିବା ପାଇଁ କୌଣସି ସୁଯୋଗ ନାହିଁ। ନା ଚାଷରେ ଅଛି, ନା ଶିଳ୍ପରେ ଅଛି, ନା ସର୍ଭିସ ସେକ୍ଟରରେ ଅଛି। ସେଇଥିପାଇଁ ଆପଣ ଦେଖିବେ, ଓଡ଼ିଶାରୁ ଲକ୍ଷ ଲକ୍ଷ ଲୋକ ସବୁ ବର୍ଷ ବାହାରକୁ କାମ କରିବା ପାଇଁ ଯାଆନ୍ତି ଏବଂ ସୁରତକୁ ମଧ୍ୟ ଯେଉଁମାନେ ଯାଇଛନ୍ତି, ସେମାନେ ସେଇ ଶ୍ରମିକ ଶ୍ରେଣୀର ଲୋକ ଏବଂ ଗଞ୍ଜାମ ଜିଲ୍ଲାରୁ ସବୁଠୁ ଅଧିକା ଲୋକ ସୁରତରେ ଅଛନ୍ତି। ଯେଉଁମାନେ ବିଶ୍ୱାସ କରନ୍ତି ଯେ କ'ଣ କଲେ ଲୋକଙ୍କର ଭୋଟ ହାତେଇ ହବ, ସେମାନେ ମୁଖ୍ୟମନ୍ତ୍ରୀଙ୍କର ଆଜିକାର ଗସ୍ତକୁ ବହୁତ ସମର୍ଥନ କରିବେ। କାହିଁକି ନା ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଭଲ ଭାବରେ, ଏଇକ୍ଷଣା କିଛି ସମୟ ଆଗରୁ ସୁରଟରୁ ସେ ଯୋଉ ଶିଳ୍ପପତି ଯାହା ଦଉଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ଭଲ କି ଜାଣିଛନ୍ତି, କୌଣସି ସଭାକୁ ଯାଇ କିଛି ପ୍ରତିଶ୍ରୁତି ଦେଇଦେଲେ ଲୋକ ଉଦ୍ବୁଦ୍ଧ ହେଇଯାଉଛନ୍ତି ଏବଂ ସେତିକିରେ ସେ ଭୋଟ ଦେଇଛନ୍ତି।
ଶ୍ରୀଯୁକ୍ତ ସେଠୀ,
କିନ୍ତୁ ଆମେ ଯେଉଁମାନେ ବା ଓଡ଼ିଶାରେ ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ ସବୁବେଳେ ଚିନ୍ତା କରନ୍ତି ଯେ ପ୍ରାଚୁର୍ଯ୍ୟ ଭିତରେ ଓଡ଼ିଶାର ଅନାଟନ କାହିଁକି, ଆମେ ବାହାରକୁ ଯାଇକିରି ଯଦି ଏତେ କାମ କରୁଛୁ, ଦାଦନ ଖଟିବାକୁ ଯାଉଛୁ, ଆମ ରାଜ୍ୟକୁ କାହିଁକି ଲୋକ ତ ଆସୁନାହାନ୍ତି କାମ କରିବା ପାଇଁ, ଆମ ରାଜ୍ୟରେ ଏତେ କଥା ଥାଇକିରି ବି କାହିଁକି ଆସୁନାହାନ୍ତି? ଯେଉଁମାନେ ଏଇ ବିଷୟରେ କେବଳ ଚିନ୍ତା କରନ୍ତି, ସେମାନେ ମୁଖ୍ୟମନ୍ତ୍ରୀଙ୍କର ଏଇ ଗସ୍ତକୁ କେବେ ପସନ୍ଦ କରିବେ ନାହିଁ। ତାର କାରଣ ହେଉଛି, ନବୀନ ପଟ୍ଟନାୟକ ନିଜେ ଗଞ୍ଜାମ ଜିଲ୍ଲାରୁ ନିର୍ବାଚିତ ବିଧାନସଭାକୁ, ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ସିଏ ଓଡ଼ିଶାର ସବୁଠୁ ବଡ଼ ନେତା। ମାନେ ଓଡ଼ିଶାର ଯୋଉ ମୁଖ୍ୟମନ୍ତ୍ରୀ, ସେ ହେଉଛନ୍ତି ସବୁଠୁ ବଡ଼ ନେତା। କୌଣସି ରାଜନୈତିକ ଦଳରୁ ଆପଣ ନିର୍ବାଚିତ ହୋଇ ଆସିପାରିଥାନ୍ତି, କିନ୍ତୁ ଆପଣ ଯେତେବେଳେ ସେଇ ଚେୟାରରେ ବସିବେ, ସେତେବେଳେ ଆପଣଙ୍କୁ ଅନ୍ତତଃ ଧାରଣା ସୃଷ୍ଟି କରିବାକୁ ପଡ଼ିବ ସାଧାରଣରେ ଯେ ଆପଣ ସମସ୍ତଙ୍କର, ନିର୍ଦ୍ଦିଷ୍ଟ ଦଳର ନୁହଁ। ବର୍ତ୍ତମାନ ଦେଖନ୍ତୁ, 18 ବର୍ଷ ଧରି, ଆଜିକା 18 ବର୍ଷ କି ସାଢେ 18
ନାଇଁ, ଇଏ କଣ ହଉଛି ପ୍ରକୃତରେ ଯେ ଭୋଟର ଲାଳସା?
ଭୋଟ ନାଇଁ, ଭୋଟ ପାଇଁ ହିଁ ସେ ଯାଇଛନ୍ତି। ଭୋଟ ପାଇଁ ହିଁ ଯାଇଛନ୍ତି। ଆଉ କଣ ଦେଖନ୍ତୁ,
ତାହେଲେ ଭାଜପା ଯୋଉ ସେପ୍ଟେମ୍ବର ଆୟୋଜନ କରିଥିଲା, ସେଥିରେ ମଧ୍ୟ କିଛି ରାଜନୈତିକ ଉଦ୍ଦେଶ୍ୟ ଥିବ?
ନା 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 ନା, ମୁଁ ଆପଣଙ୍କ ସହିତ ଏକମତ ହେଇପାରିବିନି। ଭାଜପା ଯୋଉ ସେପ୍ଟେମ୍ବରରେ ଆପଣ କହୁଛନ୍ତି ଆରମ୍ଭ କରିଥିଲା, ସେଠି ଓଡ଼ିଶା ମହାପର୍ବ ବା ଓଡ଼ିଶା ପର୍ବ କେବଳ ହେଇନଥିଲା। ସେଠି ତାର ମୁଖ୍ୟ ଆକର୍ଷଣ ଥିଲା ଇନଭେଷ୍ଟର୍ସ କନକ୍ଲେଭ, ଯାହାକୁ କେନ୍ଦ୍ର ସରକାର ଏବଂ ପେଟ୍ରୋଲିୟମ ମନ୍ତ୍ରଣାଳୟ ବିଶେଷ କରି ଆୟୋଜନ କରିଥିଲା।
ଆଚ୍ଛା, ତାହେଲେ ଧର୍ମେନ୍ଦ୍ର
ଭାରତବର୍ଷରୁ ଶିଳ୍ପପତି ମାନେ ଯାଇଥିଲେ ଏବଂ ଯେହେତୁ ଓଡ଼ିଶାର ନେତା ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରରେ କ୍ୟାବିନେଟ ମନ୍ତ୍ରୀ ଅଛନ୍ତି, ପ୍ରଭାବଶାଳୀ ମନ୍ତ୍ରୀ ଅଛନ୍ତି, ସିଏ ସେଠି ସବୁ ଶିଳ୍ପପତି ମାନଙ୍କୁ କହିଲେ, ସେ କଣ କହିଲେ ସେଇଟା ବି ଦେଖିବା କଥା। କହିଲେ, ଆପଣମାନେ ଓଡ଼ିଶାକୁ ଆସନ୍ତୁ, ଏଠାରେ ଶିଳ୍ପ କରନ୍ତୁ, ଓଡ଼ିଶାରେ ପ୍ରକୃଷ୍ଟ ସ୍ଥାନ ଅଛି, ଓଡ଼ିଶା ଏକ କ୍ଲାଇମେଟ, ଓଡ଼ିଶାର ଇଣ୍ଡଷ୍ଟ୍ରିଆଲ କ୍ଲାଇମେଟ ଭଲ।
ଠିକ ଅଛି।
ସେତିକି ନୁହେଁ, ତା ଦେହରେ ଆଉ ଗୋଟିଏ କଥା ମୁଁ ଆଡ କରିଦଉଛି। ଓଡ଼ିଶା ସରକାରଙ୍କର କୌଣସି ପ୍ରତିନିଧି ସେଠିକି ଯାଇନଥିଲେ ନିମନ୍ତ୍ରଣ କରିବା ସତ୍ତ୍ୱେ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ତରଫରୁ ସବୁ ଶିଳ୍ପପତି ମାନଙ୍କୁ କହିଲେ ଯେ ରାଜ୍ୟ ସରକାର, ମାନେ ଏଠିକି ଓଡ଼ିଶାରେ ବିଜେଡି ସରକାର ସବୁ ପ୍ରକାର ସାହାଯ୍ୟ ଆପଣଙ୍କୁ ଦେବେ, ଆପଣ ସେଥିପାଇଁ କିଛି ଡରିବାର ନାହିଁ, ଆସନ୍ତୁ। ମୋର କହିବା କଥା, ସେଠି ଆଟ୍ରାକ୍ସନ ଥିଲା ଯେହେତୁ ଏଠି ଆଇଓସିଏଲ ପେଟ୍ରୋଲିୟମ।
ଅର୍ଥାତ୍ ଆପଣଙ୍କୁ କୋଉଠି ନା କୋଉଠି ଲାଗୁଛି ଜଣେ ରାଜନୀତି ସମୀକ୍ଷକ ହିସାବରେ ଯେ ଏଠି ଗୋଟେ ରାଜନୈତିକ ଚାଲ ରହିଛି?
ଏଇଟା ପୁରା ଭୋଟ ପାଇଁ ହିଁ ସେ ଯାଇଛନ୍ତି। ଏଥିରେ ତ କିଛି ଆର୍ଥିକ ସ୍ୱଚ୍ଛଳତା ବଢେଇବା ପାଇଁ ଲୋକଙ୍କର ଯାଇନାହାନ୍ତି। ଆପଣ ଜାଣିଛନ୍ତି, ହାଇସ୍କୁଲଟା ବି ନାହିଁ।
ଅର୍ଥାତ୍ ମୁଁ ଫେରୁଛି ମୁଁ ଫେରୁଛି ଆପଣଙ୍କ ପାଖକୁ। ଏ ଦିଗକୁ ନେଇକି ଆମେ ଆଲୋଚନା କରିବା ଯେ ସୁରଟ ଗୋଟେ ଭଲ ଇଲେକ୍ସନ ପିଚ୍ ଏବଂ ଏଠି ସ୍କୋର କରିହବ। ବିଜୁ ଜନତା ଦଳ ଏ ସ୍କୋର କରିବା ପରେ କୌଣସି ଜାଗାରେ ପଛରେ ରହିବାକୁ ଚାହୁଁନାହିଁ। କଂଗ୍ରେସ କିନ୍ତୁ ଏହାକୁ ପ୍ରହସନ କହୁଛି। ଏତେ ବଡ଼ ଇଲେକ୍ସନ ପିଚ୍ ରହିଛି, ମାହୋଲ ପୁରା ସୁହାଉଛି ରାଜନୈତିକ ଦଳଙ୍କୁ, ତଥାପି କଂଗ୍ରେସର ଆଗ୍ରହ ନାହିଁ। ପ୍ରବାସୀ ଓଡ଼ିଆ ଉଦୟ ଶଙ୍କର ସେଠୀ, ଯିଏକି ଜଣେ ଶିଳ୍ପପତି ମଧ୍ୟ ସେଠାକାର, ଆମେ ତାଙ୍କର ସହିତ ମଧ୍ୟ ପୁଣି ଥରେ ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ସେଠୀ, ଆପଣ ପ୍ରତିଶ୍ରୁତିରେ ଖୁସି ହେଇଗଲେ କି?
ହଁ, ଆମେ ପ୍ରତିଶ୍ରୁତିରେ ଖୁସି ହଉଛୁ, ଯୋଉଟା ପ୍ରତିଶ୍ରୁତି ଦେଇଛନ୍ତି।
କିନ୍ତୁ ରାଜନେତା ତ ପ୍ରତିଶ୍ରୁତି ସବୁବେଳେ ଦିଅନ୍ତି। ୟା ପୂର୍ବରୁ ମଧ୍ୟ ଆପଣଙ୍କୁ ଅନେକ ପ୍ରତିଶ୍ରୁତି ଏମିତି ମିଳିଥିବ, ସବୁ କଣ ପୂରଣ ହେଇଯାଇଛି ଶ୍ରୀଯୁକ୍ତ ସେଠୀ?
ନାଇଁ, ତା ପୂର୍ବରୁ ଆକ୍ଚୁଆଲି ସିଏ ପ୍ରତିଶ୍ରୁତି ଦବା ଆଗରୁ ବୋଧେ ସିଏ ଅଲରେଡି ଲେଟର ଲେଖିଛନ୍ତି, ଯୋଉଟା କି ମାନ୍ୟବର ଦିଲ୍ଲୀକୁ ବି, ପ୍ରଧାନମନ୍ତ୍ରୀଙ୍କ ପାଖକୁ ବି ଲେଟର ଲେଖିଛନ୍ତି ବୋଧେ, ଯାହା ମୁଁ ଶୁଣିବା ପାଇଁ ପାଇଲି। ଆଉ ରେଲୱେ ମିନିଷ୍ଟରକୁ ବି ଲେଖିଛନ୍ତି ସିଏ ଟ୍ରେନ ପାଇଁ।
ଆଉ ଚିଟଫଣ୍ଡ କ୍ଷତିଗ୍ରସ୍ତ ଯେଉଁଭଳି ଭାବରେ ହଇରାଣ ହରକତ ହେଉଛନ୍ତି, ସେ ବାବଦରେ ମୁଖ୍ୟମନ୍ତ୍ରୀ କ'ଣ କହିଲେ ଯେ ତାଙ୍କ କାର୍ଯ୍ୟାନୁଷ୍ଠାନ କ'ଣ ହେଇଛି, ତାଙ୍କ କାର୍ଯ୍ୟକ୍ରମ କ'ଣ ରହିଛି, ଲୋକେ କେମିତି ସେ ଟଙ୍କା ଫେରି ପାଇବେ, ତାଙ୍କ ସରକାର କ'ଣ କରିଛନ୍ତି ବୋଲି ପ୍ରତିଶ୍ରୁତି ଦେଲେ ଆପଣ, ଏବଂ ସେ ପ୍ରଶ୍ନ ଉଠେଇଲେ ନା ନାହିଁ?
ନାଇଁ, ସେଇ ପ୍ରଶ୍ନ ଆଉ ସମୟ ନଥିଲା। ସେ ଆକ୍ଚୁଆଲି ଯେତେବେଳେ ମୁଁ କହିଲି
ମୁଖ୍ୟ ପ୍ରସଙ୍ଗ ଭୁଲିଗଲେ ଆପଣ? ପ୍ରତିଶ୍ରୁତିରେ ଏତେ ଉତ୍ସାହିତ ହେଇଗଲେ ଆପଣମାନେ ଯେ ମୁଖ୍ୟ ପ୍ରସଙ୍ଗ ଭୁଲିଗଲେ କି?
ନା, ସେଇଟା ନୁହଁ। ସେଇଟା ଅଲରେଡି ମୁଖ୍ୟମନ୍ତ୍ରୀ ଅଲରେଡି ସେ ଲେଟରେ ଆସିଲେ, ତାଙ୍କ ପାଖରେ ସମୟ ବି ନଥିଲା, ଆଉ ଡିସ୍କସନ କରିବା ପାଇଁ ବି ସମୟ ନଥିଲା।
18 ବର୍ଷ ପରେ, 19 ବର୍ଷ ପରେ ମନେ ପଡୁଛି ମୁଖ୍ୟମନ୍ତ୍ରୀ, ଏତେ କମ ସମୟ ଆପଣଙ୍କ ପାଖରେ ଭିତରେ ତଥାପି ଆପଣ ଖୁସି ହେଇଯାଉଛନ୍ତି।
ନାଇଁ, ଯାହା ବି ହଉ ସିଏ ଜଣେ ଆସିଛନ୍ତି, ଏତେ ଦୂରରୁ ସିଏ ଆସିଛନ୍ତି କେବଳ ମିଶିବା ପାଇଁ ଓଡ଼ିଆବାସୀକୁ। ସେଥିପାଇଁ ତାପରେ ଲୋକ ବି ଏତେ ପ୍ରବଳ ସଂଖ୍ୟାରେ ଲୋକ ସବୁ ହେଇଗଲେ, ସେଇଥିରେ ଡିସ୍କସନ ତ କରିବା ମୋ ମତରେ ନୁହଁ, ସମୟ ମିଳିବନି। ଆଉ ଅଲରେଡି ଆମେ ଯେତିକି ଏକ୍ସପେକ୍ଟେସନ କରୁଥିଲୁ ତାଠୁ ଅଧିକା ଲୋକ ହେଇଗଲେ।
ଆଚ୍ଛା ଶ୍ରୀଯୁକ୍ତ ସେଠୀ, ୟା ଭିତରେ କୌଣସି, ଆପଣ ତ ଶିଳ୍ପପତି, ଆପଣ ତ ରାଜନୀତିକୁ ଭଲ ଭାବରେ ବି ବୁଝିଥିବେ, ୟା ଦେହରେ ପ୍ରକୃତରେ କୌଣସି ରାଜନୀତି, ଭୋଟ ବ୍ୟାଙ୍କର ଚିନ୍ତା ଏସବୁ ନଥିଲା ନା?
ନା, ସେଇଟା ତ ମୁଁ କିଛି କାହିଁ ମୁଁ ଜାଣିପାରୁନି। ସେଥିରେ ତ କିଛି ଭୋଟ ବ୍ୟାଙ୍କର କିଛି ବୋଧେ ନାହିଁ ସେଥିରେ। ଆଉ
ଓକେ, ମୁଁ ପୁଣି ଫେରୁଛି, ଯଦି ଆବଶ୍ୟକତା ପଡ଼େ ଆପଣଙ୍କ ସହିତ ପୁଣି ଥରେ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ସମୀର ମହାନ୍ତି, ଏଥିରେ ତ କୌଣସି ରାଜନୀତି ନାହିଁ, ଆପଣ ବରଂ ରାଜନୀତି ପୁରେଇ ଦେଲେ ଯେ ବିଜୟ ରୂପାଣୀଙ୍କୁ ଆଣିକରି ଅମିତ ଶାହ ସ୍ପଷ୍ଟୀକରଣ ଦେଇସାରିଲେଣି, ବାର ବାର କହିସାରିଲେଣି, କେନ୍ଦ୍ରର ତମାମ ନେତା ଅରୁଣ ଜେଟଲୀଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ନେତା ରାଫେଲ ପ୍ରସଙ୍ଗରେ ସ୍ପଷ୍ଟୀକରଣ ଦେଇସାରିଲେଣି। ପୁଣି ଥରେ ବିଜୟ ରୂପାଣୀଙ୍କୁ ଆଣିକରି ଓଡ଼ିଶାରେ ପୁଣି ରାଫେଲ ପ୍ରସଙ୍ଗରେ ଆପଣ କାହିଁକି ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା କ'ଣ ପଡ଼ିଲା? ନା ପ୍ରକୃତରେ ଇଏ ଏକ ମୌକା ଯୋଉଠିକି ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଟାର୍ଗେଟ କରିହେବ ଏବଂ ତା ବି ଗୁଜରାଟର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା?
ଆପଣ ଭବାନୀ ବାବୁ ଦେଖନ୍ତୁ, ଇଏ ଆମର ରାଷ୍ଟ୍ରୀୟ ପାର୍ଟିରେ ଯେଉଁଭଳି ଭାବରେ କଂଗ୍ରେସ ଏ ରାଫେଲ ଇସ୍ୟୁକୁ ନେଇ ସାରା ଦେଶରେ କିଛି ଦିନ ହେଲାଣି ଲଗାତାର ଭାବରେ ଗୋଟେ ମିଛ କଥାକୁ ବଡ଼ ପାର୍ଟିରେ ସତ କହିବା ଭଳି ବିଭିନ୍ନ ଜାଗାରେ ଏକୁ ପ୍ରଚାର କରି ଚାଲୁଛି। ସୁପ୍ରିମକୋର୍ଟ ଯେତେବେଳେ ଏହାର ଜଜମେଣ୍ଟ
ଆପଣ ତ ସ୍ପଷ୍ଟୀକରଣ ଦେଇସାରିଛନ୍ତି।
ସ୍ପଷ୍ଟୀକରଣ ଆଜି ସାରା ଭାରତ ବର୍ଷରେ 70ଟି ଜାଗାରେ ଏ ପ୍ରେସ କନଫରେନ୍ସ ହେଇଛି।
ଅମିତ ଶାହ ସ୍ପଷ୍ଟୀକରଣ ଦେଇଛନ୍ତି,
ଇଏ ସୁପ୍ରିମକୋର୍ଟ ଦେଇ ସାରିଲା ପରେ, ଯୋଉ କ୍ଲିନ୍ ଚିଟ୍ ଦେଇ ସାରିଲା ପରେ କଂଗ୍ରେସ ଯୋଉଭଳି ଭାବରେ କହୁଛି ଇଏ ଅନୁଷ୍ଠାନ କେବଳ ଗାନ୍ଧୀ ପରିବାର, କେବଳ ଗାନ୍ଧୀ ପରିବାର, ଇଏ ଏହି କଥା ସତ।
ଆପଣ ସ୍ପଷ୍ଟୀକରଣ ବି ଦେଇପାରିଥାନ୍ତେ।
ମଧ୍ୟ
ବିଜୟ ରୂପାଣୀଙ୍କୁ ଆଣିବା ଇଏ ଏକ ସଂଯୋଗ ନା ରାଜନୀତି?
ଇଏ ଏକ ସଂଯୋଗ ଥିଲା। ଦ୍ୱିତୀୟତଃ ଆଜି ସାମ୍ବାଦିକଙ୍କ ପ୍ରଶ୍ନରୁ କଣ ଭୁଲ କହିଲା? ସାମ୍ବାଦିକ କିଛି ପ୍ରଶ୍ନ ଛଳରେ ତାଙ୍କୁ ଯେତେବେଳେ ପଚାରିଲେ ତ ସେ କଥା ସେ ମତେ କହିଲେ ଯେ ମୁଁ ଧନ୍ୟବାଦ ଜଣାଉଛି, ଯେତେବେଳେ ମୁଁ ଏଠି ଅଛି ଏବଂ ମୁଖ୍ୟମନ୍ତ୍ରୀ ସେଠି ଅଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। କିନ୍ତୁ ଆୟୁଷ୍ମାନ ଭାରତ ପାଇଁ ଯୋଉ ଲୋକମାନେ ସେଠି ରହିଛନ୍ତି, ଯୋଉ ଓଡ଼ିଆ ଲୋକମାନେ ସେଠି ରହିଛନ୍ତି, ତାଙ୍କ ପାଇଁ ଦୟାକରି ଆୟୁଷ୍ମାନ ଭାରତ ଲଗେଇ ଦିଅନ୍ତୁ।
ସେଠି ଏ ବାବଦରେ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ବା ତମାମ ଯୋଉମାନେ ସାଂସଦ ଯାଇଥିଲେ, ନେତା ଯାଇଥିଲେ, ମନ୍ତ୍ରୀ ଯାଇଥିଲେ, ସେ ବାବଦରେ କହିଲେ ନା ନାହିଁ?
ସେ କହିଛନ୍ତି।
ଆପଣ ତ ଜଣେ ଲିଡ୍ କରୁଥିବା ଲୋକ ସେଠି, ଶିଳ୍ପପତି ଆଗଧାଡ଼ିର, ଆପଣ କମ ସେ କମ କହିଲେ ନା ନାହିଁ ଯେ ଓଡ଼ିଆ ଲୋକ କାହିଁକି ଆୟୁଷ୍ମାନ ଯୋଜନାରୁ ବାଦ ପଡ଼ିବେ? ଏ ବାବଦରେ ଆପଣ ପ୍ରଶ୍ନ ପଚାରିଲେ ନା ନାହିଁ?
ନା, ସେଥିରେ କିଛି ପ୍ରଶ୍ନ ଆଉ ସମୟ ବି ମିଳିଲାନି।
ନାଇଁ, ଛାଡ଼ି ଦିଅନ୍ତୁ ମୁଖ୍ୟମନ୍ତ୍ରୀକୁ, ତମାମ ରାଜନେତା ଯୋଉମାନେ ଯାଇଛନ୍ତି ସେମାନଙ୍କୁ ତ ପଚାରିବା ପାଇଁ, କାରଣ ସେମାନେ ତ 2-3 ଦିନ ଧରି ଡେରା ବି ପକେଇଛନ୍ତି ସେଠି, ତମାମ ଆୟୋଜନ ଚାଲିଛି।
ନା, ସେଇ ବିଷୟରେ କିଛି ଆଲୋଚନା ଆମେ କରିନୁ। ଆଉ ଯଦି କିଏ କରିଥିବ, କାହିଁକିନା ମୁଁ ତ ସେମିତି କିଛି ଆଲୋଚନା ମୁଁ କରିନି ତାଙ୍କ ସହିତ।
ଆଚ୍ଛା, ଆପଣ ଦାବି ଜଣାଇବେ କି ଯେ ନାଇଁ, ଆୟୁଷ୍ମାନ ଯୋଜନାରେ ଆମ ଲୋକ ଯେଉଁମାନେ ଏଭଳି ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି, ଏକ ଚିଠି ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ? କାରଣ ଆପଣ ତ ନିଶ୍ଚିତ ଭାବରେ ଆଶାବାଦୀ ହେଉଛନ୍ତି ଯେ କମିଟମେଣ୍ଟ ଯାହା କରାଯାଇଛି ତାକୁ ପୂରଣ କରାଯିବ। ଇଏ ମଧ୍ୟ ଏକ କମିଟମେଣ୍ଟର ଆବଶ୍ୟକତା ରହିଥିଲା ନା ନାହିଁ ରାଜ୍ୟ ସରକାରଙ୍କ ତରଫରୁ?
ନା, ସେ ବି ଅଛି, ପରେ ଆମେ ତାକୁ ଲେଖିକି ଆମେ ଜଣାଇ ପାରିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏବେ ତ ଆମେ କିଛି ପଚାରିନୁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଉଦୟ ଶଙ୍କର ସେଠୀ ଆମ ସହିତ ଆଲୋଚନା କରୁଥିଲେ, ପ୍ରବାସୀ ଓଡ଼ିଆ ଶିଳ୍ପପତି। ଶ୍ରୀଯୁକ୍ତ ରାଜାରାମ ଶତପଥୀ, କୋଉଠି ନା କୋଉଠି ଇଏ ଏକ ସଂଯୋଗ ଥିଲା ନା ପ୍ରକୃତରେ ରାଜନୈତିକ ଚାଲ ଥିଲା, ଯୋଉ କଥାକୁ ଶ୍ରୀଯୁକ୍ତ ସମୀର ମହାନ୍ତି ଅସ୍ୱୀକାର କରୁଛନ୍ତି, ବିଜୟ ରୂପାଣୀଙ୍କୁ ଆସିକି ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିବା ଭୁବନେଶ୍ୱରରେ ଏବଂ ସିଏ ଯେତେବେଳେ ସୁରଟରେ ନବୀନ ପଟ୍ଟନାୟକ?
ନା, ବିଜୟ ରୂପାନୀ ଯୋଉ ଭୁବନେଶ୍ୱର ଆସିଛନ୍ତି, ଏଇଟା ସମୁଦାୟ 2-3 ଦିନର ଡେଭଲପମେଣ୍ଟ। କାହିଁକିନା ରାଫେଲ ଜଜମେଣ୍ଟ ବାହାରିଲା ସୁପ୍ରିମକୋର୍ଟରେ ଏ 2 ଦିନ ତଳେ ବାହାରିଲା, ତାପରେ ବିଜେପି ରାଷ୍ଟ୍ରୀୟ ସ୍ତରରେ ସେମାନେ ନିଷ୍ପତ୍ତି ନେଲେ ଯେ ରାହୁଲ ଗାନ୍ଧୀ ଚାରିଆଡେ ବୁଲିକି ଯୋଉ ମିଛ କଥା ଚଲେଇଥିଲେ, ନରେନ୍ଦ୍ର ମୋଦି ଦୁର୍ନୀତି କରିଛନ୍ତି ରାଫେଲରେ, ବର୍ତ୍ତମାନ ସୁପ୍ରିମକୋର୍ଟ ଯାହା କହିଲା ସେଥିରେ ଅନ୍ତତଃ ରାହୁଲ ଗାନ୍ଧୀ ଲଜ୍ଜିତ ହେବା କଥା।
ବିଜୟ ରୂପାଣୀ ହିଁ ଆସିକି
ନାଇଁ, ସେମାନେ ସେଇଥିପାଇଁ ତାଙ୍କର ଯୋଉମାନେ ଦଳର ବିଭିନ୍ନ ନେତା ଅଛନ୍ତି, ବଡ ବଡ ନେତା, ତାଙ୍କୁ ସବୁ ବିଭିନ୍ନ ରାଜ୍ୟକୁ ପଠେଇ ସେମାନେ ଲୋକଙ୍କୁ ଜଣାଇବା ପାଇଁ ଏ ପ୍ରକାର ଗୋଟେ ପ୍ଲାନ୍ କରିଛନ୍ତି।
ଏଇ ଆଳରେ, ରାଫେଲ ଆଳରେ କୋଉଠି ନା କୋଉଠି ଟାର୍ଗେଟ ହେଇଗଲାଣି?
ନା ନା, ଟାର୍ଗେଟ ନୁହେଁ, କିନ୍ତୁ ନା, ମୁଖ୍ୟମନ୍ତ୍ରୀ କିନ୍ତୁ ସୁରଟ ଯିବା ପ୍ରୋଗ୍ରାମ ସେ ତ 2 ଦିନ ହେଇନି, ମାସକ ଆଗରୁ ହେଇଥିବ। ଯଦି ପ୍ରକୃତରେ ମୁଖ୍ୟମନ୍ତ୍ରୀ ଓଡ଼ିଆ ଲୋକମାନଙ୍କର ସେଠି ଅର୍ଥନୈତିକ ବିକାଶ କେମିତି ହବ, ଭଲ ରହିବ ଚାହୁଁଥାନ୍ତେ, ସିଏ ସେଠିକାର ମୁଖ୍ୟମନ୍ତ୍ରୀ ଆଗରୁ ନିଶ୍ଚୟ ଯୋଜନା କରିଥାନ୍ତେ, କଣ୍ଟାକ୍ଟ କରିଥାନ୍ତେ ଯେ ଆପଣ ମଧ୍ୟ ଆସିକି ଏଇ ମହୋତ୍ସବରେ ଯୋଗ ଦିଅନ୍ତୁ। ଯେମିତି ସେ ସେପ୍ଟେମ୍ବର ମାସରେ ଯାହା ହେଇଥିଲା, ସେଥିରେ ବିଜୟ ରୂପାଣୀ ଓଡ଼ିଶା ଉତ୍ସବରେ ମଧ୍ୟ ଆସି ଯୋଗ ଦେଇଥିଲେ। ସେ ଇନଭେଷ୍ଟର୍ସ କମିଟିରେ ଥିଲେ, ତାଙ୍କର ମନ୍ତ୍ରୀ ଥିଲେ, ସିଏ ମଧ୍ୟ ଆସିକିରି ସନ୍ଧ୍ୟାବେଳେ
ଆସି। ତାହେଲେ ଏକ ସଂଯୋଗ ବୋଲି ଆପଣ କହିବେ?
ନା, ସଂଯୋଗ ନୁହେଁ। ଏଇଟା ଯୋଉ ଆସିଲେ ଗୁଜୁରାଟ ମୁଖ୍ୟମନ୍ତ୍ରୀ ଏଠିକି ଆସିଲେ, ଏଇଥିରେ ମାନେ ଯୋଉ ଅଭିଯୋଗ କରୁଛନ୍ତି ଯେ ସିଏ ଆମ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ତାଙ୍କୁ ଆଭଏଡ କରିବା ପାଇଁ ସିଏ ଏଠିକି ଆସିଲେ। ଆଭଏଡ କରିବାର ଥିଲେ ସେ ଭୁବନେଶ୍ୱର କାହିଁ ଆସିଥାନ୍ତେ? ସେ ଆଉ କୁଆଡେ ପଳେଇଥାନ୍ତେ? କଣ ଯିବାକୁ ଆଉ ଇଣ୍ଡିଆରେ
କୋଉଠି ଲାଗୁଛି କି ଯେ ଭାରତୀୟ ଜନତା ପାର୍ଟି ଗଞ୍ଜାମରେ ଧୀରେ ଧୀରେ ଅପେକ୍ଷା ଷ୍ଟ୍ରଙ୍ଗର ହଉଛି, ସେଇଥିପାଇଁ ଶକ୍ତିଶାଳୀ ହଉଛି, ସ୍ପେସ୍ ଦିଆଯାଇ ପାରିବ?
ମୁଁ ମୁଁ ସେଇ କଥା ମତେ ଲାଗୁଛି ଯେହେତୁ ଏଇଟା ସମ୍ପୂର୍ଣ୍ଣ ଭୋଟ ସାଉଁଟିବା ପାଇଁ ଏ ଏକ ଯୋଜନା ସେଇଥିପାଇଁ, ଏବଂ ମୁଖ୍ୟମନ୍ତ୍ରୀ ଯେହେତୁ ଗଞ୍ଜାମ ଜିଲ୍ଲାରୁ ନିଜେ ନିଜେ ତ ସେ କୋଉଠି ନା କୋଉଠି ହୁଏତ ଅନୁଭବ କରୁଥିବେ ଯେ ତାଙ୍କ ଗୋଡ଼ ତଳୁ ହୁଏତ ମାଟି ଖସି ଯାଉଛି ଗଞ୍ଜାମ ଜିଲ୍ଲାରେ।
ପ୍ରୟାସ,
ତେଣୁ ହଠାତ୍ ସିଏ ସେଠି ନହେଲେ 18-19 ବର୍ଷ ହେଲାଣି ସେ କେବେ ଯାଇନାହାନ୍ତି ତ ଚିନ୍ତା ବି କରୁନାହାନ୍ତି ଯିବା ପାଇଁ। ଆଉ ତା ଛଡା ମୁଁ ଯାହା କହୁଥିଲି ଯେ ଆପଣ ଯୋଉମାନେ ଏଇ ଯୋଉ କାର୍ଯ୍ୟକ୍ରମ ଆଜି ଆରମ୍ଭ କରୁଛନ୍ତି, ଡିବେଟ୍ କହୁଛନ୍ତି, ଏବଂ କଂଗ୍ରେସର ଏଠି ପ୍ରତିନିଧି ଅଛନ୍ତି, ବିଜେପିର ପ୍ରତିନିଧି ବା ଆଉ ଯାହାଙ୍କୁ ପଚାରିବେ, ଆପଣଙ୍କର ଏଣ୍ଟାୟାର ଜିନିଷର କନସେପ୍ଟ କଣ ଯେ ଓଡ଼ିଶା ଆଗକୁ ଯାଉ, ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧି ହଉ, ଓଡ଼ିଶାର ଲୋକ କାହିଁ ସୁରତରେ ଦାଦନ କରିବେ, କାହିଁ ଆମ ରାଜ୍ୟରେ ନ ଖଟିବେ? କିନ୍ତୁ କଥା ହଉଛି ଏଥିପାଇଁ ସରକାର ଚାହିଁଲେ କିଛି ଯୋଜନା ତ କଲେ ହବ।
ଓକେ, କଂଗ୍ରେସ ଏଥିରେ ପ୍ରକୃତରେ ଚିନ୍ତାମୁକ୍ତ ହେଇଯାଇଛି କି ତିନୋଟି ରାଜ୍ୟର ନିର୍ବାଚନର ଫଳାଫଳ ପରେ?
ଗୋଟେ କଥା ହଉଛି,
ମୁଁ ଖାଲି ଟିକେ କହିବି, ମୁଁ ଖାଲି ଟିକେ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। କିନ୍ତୁ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ଯିବା ଦ୍ୱାରା ସେମିତି ଦେଖିବାକୁ ଗଲେ କିଛି ଭୁଲ କରିନାହାନ୍ତି। ସେ କଣ କହୁଥିଲେ ଶିଳ୍ପପତି, ପ୍ରତିଶ୍ରୁତିରେ ଆମେ ଖୁସି। ଯଦି ପ୍ରତିଶ୍ରୁତିରେ ଖୁସି ତାହେଲେ କରିବା କଣ ଦରକାର?
ଏସବୁ ଦେଖିକିରି ଆପଣଙ୍କ ପ୍ଲାନିଂ କଣ ପ୍ରକୃତରେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ସୁରଟ ଗଲେ, ଲକ୍ଷ ଲକ୍ଷ ଓଡ଼ିଆଙ୍କୁ ଓସ୍କାର ଚିଟଫଣ୍ଡ ଠକିଛି ଏବଂ ସେଠିକାର ଜମାକାରୀ ସଂଘ ଏବଂ ଶ୍ରମିକ ସଂଘ ମାନେ, ରାଜ୍ୟ ସରକାରଙ୍କର ଜଣେ ମନ୍ତ୍ରୀ ଏଇ ନିକଟ ଅତୀତରେ ଯାଇଥିଲେ, ତାଙ୍କୁ ସୁରଟରେ ପୁରେଇ ଦେଲେନି, ତାଙ୍କ କାର୍ଯ୍ୟକ୍ରମକୁ କରେଇ ଦେଲେନି। ଅପରପକ୍ଷରେ ସେମାନେ କ୍ରାଇମ ବ୍ରାଞ୍ଚ ଅଫିସ ପାଖରେ ଆସି ଧାରଣା ଦେଲେ। ଯେତେବେଳେ କୋଟି କୋଟି ଟଙ୍କା ଠକାମିରେ ପଡ଼ିଛନ୍ତି, ରାଜ୍ୟ ସରକାର ଚାହିଁଥିଲେ ତାଙ୍କର ପଇସାକୁ ମଧ୍ୟ ଦେଇପାରିଥାନ୍ତେ, ଦେଲେ ନାହିଁ।
ମୁଁ ଯେ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇକି ତ କଂଗ୍ରେସ ମଧ୍ୟ ଲୋକଙ୍କ ପାଖକୁ
ନାଇଁ, ନିଶ୍ଚିତ ଯିବ, କଂଗ୍ରେସ ଯିବ, କାରଣ ଇଏ ଯୋଉ ପ୍ରହସନ କରୁଛନ୍ତି
ଏସବୁ ଦେଖିକି ଆପଣଙ୍କୁ ପ୍ରହସନ ଲାଗୁଛି, କିନ୍ତୁ ତଥାପି ଯିବେ।
ଇଏ କଥାଟା ଗୋଟେ କଥା ଭବାନୀ ବାବୁ, ମୁଖ୍ୟମନ୍ତ୍ରୀ ସେଠି ଓଡ଼ିଆ ଲୋକଙ୍କ ପାଖରେ ସୁରଟରେ ପ୍ରହସନ କରୁଛନ୍ତି, ଏଠି ଗୁଜୁରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଓଡ଼ିଶାରେ ମଧ୍ୟ ଆସିକି
ଆପଣ ପରା କହୁଥିଲେ ରାଫେଲ ପ୍ରସଙ୍ଗରେ ସ୍ପଷ୍ଟୀକରଣ ଦରକାର, ବିଜୟ ରୂପାନୀ ଆସିକି ଆପଣ ତ ଖୁସି
ନାଇଁ, ସ୍ପଷ୍ଟୀକରଣ ନୁହେଁ, କଂଗ୍ରେସ ତା ଷ୍ଟାଣ୍ଡ ରଖିଛି ଯେ ବାବୁ ସିଏଜି ରିପୋର୍ଟ ଯୋଉଟା ଆସିଲା,
ଆପଣ ମିଛ କହିକି ବଦନାମ କରୁଛନ୍ତି ବୋଲି କହୁଛି ବିଜେପି।
ଆମେ ସ୍ପଷ୍ଟ ଭାବରେ କହିଛୁ, ନାଇଁ, ସୁପ୍ରିମକୋର୍ଟ ଉପରେ ପାର୍ଲାମେଣ୍ଟ, ଆମେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଦ୍ୱାରା ସେଟା ତଦନ୍ତ ହଉ ଏବଂ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଦ୍ୱାରା ତଦନ୍ତ ହେବା ପୂର୍ବରୁ ଯେତେବେଳେ ବିଜେପି ବା କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ ମିସଲିଡ୍ କରିଛି, କାହିଁକି ଆମେ କହୁଛୁ
ଆଲୋଚନା ଆପଣଙ୍କ ଫେଭରରେ ହେଲେ ଲିଡ୍ ଆଉ ଆପଣଙ୍କ ଫେଭରରେ ନହେଲେ ରାହୁଲ ଗାନ୍ଧୀଙ୍କ
ଯୋଉ ଉପସ୍ଥାପିତ କରାଯାଇଛି ତା ପିଏସସି କମିଟିକି ଆସିନି। ପିଏସସି କମିଟିର ଚେୟାରମ୍ୟାନ ହଉଛନ୍ତି ମଲ୍ଲିକାର୍ଜୁନ ଖଡଗେ।
ଆପଣ ପାର୍ଲାମେଣ୍ଟରେ ଆଲୋଚନା
ମଲ୍ଲିକାର୍ଜୁନ ଖଡଗେ ଜାଣିନାହାନ୍ତି ସିଏଜି ରିପୋର୍ଟ ପିଏସସି କି ଆସିଛି, ପିଏସସି ରୁ ପାର୍ଲାମେଣ୍ଟକୁ ଯାଇନାହିଁ।
ଭବାନୀ ବାବୁ।
ତେଣୁ ଏଇ ଅବସ୍ଥାରେ ତା ଅର୍ଥ କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ ଯୋଉ ଜଜମେଣ୍ଟ ଆଣିଛି ସେଥିରେ କଂଗ୍ରେସ ସନ୍ତୁଷ୍ଟ ନୁହେଁ।
ଛାଡ଼ନ୍ତୁ ନା, ରାଫେଲ ପ୍ରସଙ୍ଗ ନୁହେଁ।
କଂଗ୍ରେସ ଦାବି କରୁଛି
ଆପଣଙ୍କର ସୁରତ ନାଇଁ, ଜେପିସି ଛାଡ଼ନ୍ତୁ, ଆପଣଙ୍କ ଲାଷ୍ଟ କମେଣ୍ଟ ମୁଁ ନେବାକୁ ଚାହୁଁଛି ଯେ ସୁରତରେ ପ୍ରବାସୀ ଓଡ଼ିଆଙ୍କ ସମର୍ଥନ ଆପଣଙ୍କ ଦରକାର ନା?
ଦେଖନ୍ତୁ, ଆମେ କଂଗ୍ରେସ ଲୋକ ଜାଣିଛନ୍ତି, ଓଡ଼ିଶାର ଲୋକ ଜାଣିଛନ୍ତି, ସେ ଓଡ଼ିଶାରେ ଥାନ୍ତୁ ଗୁଜୁରାଟରେ ଥାନ୍ତୁ, କଂଗ୍ରେସ ଦରଦୀ ଦଳ ଏବଂ ଲୋକଙ୍କ ସମର୍ଥନରେ ଥାଏ, ଲୋକଙ୍କ ସପକ୍ଷରେ ଥାଏ। ତେଣୁ
ଦେଖିବା କଥା ଯେ ପ୍ରବାସୀ ଓଡ଼ିଆ କାହା ସପକ୍ଷରେ ଯାଉଛନ୍ତି ଏବଂ ଏମାନଙ୍କ ସମର୍ଥନ କେଉଁ ରାଜନୈତିକ ଦଳକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ସଫଳ କରୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମୀର ମହାନ୍ତି, ରାଜାରାମ ଶତପଥୀ, ଶ୍ରୀଯୁକ୍ତ ଉଦୟ ଶଙ୍କର ସେଠୀ ଏବଂ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ ଆମ ସହିତ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।